ମୁଇଁ ହର୍ଷ ବେହେରା, ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଖୋଲା ହୃଦୟରୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା, ସାହିତ୍ୟ, ସଂସ୍କୃତିର ଗୋଟେ ଉଲଗୁଲା ନାୟ। ଇଥୁ ନିରୋଲାର ଫଟିକ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ବରପାଲି ମାରବାଡ଼ି ଧର୍ମଶାଳା ଠାନେ ବରପାଲି ସାମ୍ବାଦିକ ସଂଘ 35 ଥରିଆ ବାର୍ଷିକ ଉତ୍ସବ ସଂଘର ମଙ୍ଗଳ ଚିତ୍ତରଞ୍ଜନ ସାହୁଙ୍କର ମଙ୍ଗଧରା ଅଂଶାଲେ ପାଳନ କରାଯାଇଛି। ବରପାଲି ଜେଏମ୍ଏଫ୍ସି କୋର୍ଟର ବିଚାର ବିଭାଗୀୟ ନ୍ୟାୟମୂର୍ତ୍ତି ତ୍ରିଜୀବ କୁମାର ନନ୍ଦ, ସମ୍ମାନିତ କୁନୁଆ ଭାବେ ଡିଆଇପିଆର୍ଓ ଶ୍ରୀମତୀ କଲ୍ୟାଣୀ ଦାସ, ବରପାଲି ବିଡିଓ ତ୍ରିବିକ୍ରମ କୁମରା ଯୋଗ ଦେଇକରି ଖବରଦାତାମାନଙ୍କର କୁଲଗୁରୁ ଦେବର୍ଷି ନାରଦ ଆରୁ ମା ସମଲେଇଙ୍କର ଫଟୋନ ଫୁଲମାଲ ପିନ୍ଧେଇ ଦୀପ ଜାଲି କରି ବାହାରି ବିଜେ କରିଥିଲେ। ଶ୍ରୀ ନନ୍ଦ ରାଜ୍ୟ ସାହିତ୍ୟ ସଂସ୍କୃତି କରବାର୍ ଠାନୁ ସାମାଜିକ ଚେତନା, ସାମ୍ବାଦିକ ପଦ୍ଧତି, ସାମ୍ବାଦିକତା ମାନଙ୍କର ଆଇନରେ ଥିବାର କର୍ତ୍ତବ୍ୟ ଆରୁ ନିରପେକ୍ଷତା ଉପରେ କହିଥିଲେ। ଶ୍ରୀମତୀ ଦାସ ମନୁଷ୍ ଜୀବନରେ ପରର ଉପକାର କରବାର୍ ଇଟା ହଉଛେ ମନୁଷ୍ ପନିଆର ପ୍ରକୃତ ଭାବ ବୋଲି କହିଥିଲେ। ଶ୍ରୀ କୁମରା ସାମ୍ବାଦିକମାନେ ସବୁବେଲେ ସଚୋଟ, ନିର୍ଭୀକ ଆରୁ ସତ୍ ସମ୍ବାଦ ଦେବାର କଥା ବୋଲିକରି ସେମାନେ କହିଥିଲେ। ଇଥୁଁ ଗୌତିଆ ସାହୁ, ମଞ୍ଜୁଲତା ଦାସ, ଶୁଭମ ଦୀପ ଏଥଲେଟିକ୍ ଆସୋସିଏସନ୍ ଜାଲପାଲି, ଜୟ ଜଗଦମ୍ବା ଏସ୍ଏସ୍ଜି ବନ୍ଦପାଲିକୁ ପାଗା ଆର୍ ମାନପତ୍ର ଦେଇକରି ସମ୍ମାନିତ କରାଯାଇଛି। ସଂଘର ମେମ୍ବର ବାଲକିଶୋର ଖଣଙ୍ଗା ମଞ୍ଚା ଉପରକେ ଆମନ୍ତ୍ରଣ କରି ଚିହ୍ନାର୍ଜନାର କରିଥିବାର ବେଲକେ ସଂଘର ମୂର୍ଦ୍ଧନୀ ରକ୍ଷାକାରୀ ବିଶି ସ୍ୱାଗତ ଭାଷଣ ଦେଇଥିଲେ। ଲିଟିଲ୍ ଏଞ୍ଜେଲ ପବ୍ଲିକ ସ୍କୁଲର ସଙ୍ଗୀତ ବାଟ କଢ଼ାଉ ପଦ୍ମନ ଦାସ ଆରୁ ପଢ଼ା ଟୁକେଲମାନେ ସଙ୍ଗୀତ ଗାଇଥିଲେ। ସଚିବ ହର୍ଷ ବେହେରା ବାର୍ଷିକ ବିବରଣୀ ପାଠ କରିଥିବାର ବେଲକେ ସାଂସ୍କୃତିକ କାର୍ଯ୍ୟକ୍ରମ ଆର୍ ସାମ୍ବାଦିକମାନଙ୍କୁ ସମ୍ମାନିତ କରାଯାଇଛି। ଶେଷେ ମେମ୍ବର ଅର୍ଖିତ ମହାନନ୍ଦ ସମକୁ ଧନ୍ୟ ଧନ୍ୟ ଜଣାଇଛନ୍।
ଯୌବନ ଅବସ୍ଥାରେ ରହିବା କଥା, କିନ୍ତୁ ଯେଉଁ ପୂର୍ଣ୍ଣ ଯୌବନ ଅବସ୍ଥାରେ ରହିବା କଥା, ବରପାଲି ସାମ୍ବାଦିକ ସଂଘ କ୍ଷୋଭର ସହିତ ପ୍ରକାଶ କରୁଛି।
35ତମ ବାର୍ଷିକ ମହୋତ୍ସବ। ଏହି ସଂଘ ନିଜସ୍ୱ ସଂଘ, କାହାରି ଶାଖା ସଂଘ ନୁହେଁ ଓଡ଼ିଶାରେ। ଏହି ସଂଘ 1987ରେ ଆମର ରେଜିଷ୍ଟ୍ରେସନ ହେଇଛି ସରକାରଙ୍କ ଦ୍ୱାରା ଏବଂ ଆଜିକୁ
ଉପରେ ବସିଥିବା ସବୁ କୁନୁଆ କମ୍ ଆଉ ତଲେ ବସିଥିବା ସିଆନ ସୁଜନମାନଙ୍କୁ ଆଉ ତାର ସାଙ୍ଗେ ଆମ ଗୁରୁ ନାରଦ ମୁନି ଆର୍ ମା ସମଲେଇ ପାହାପଦ୍ମେ 60 ଶରଣ 40 ଜୁହାର। ଆଉ ଯେନ୍ମାନେ ମୋର୍ ଠାନୁ
ଆମେ ପାଇଛୁ। ଆମର ସଭା ବହୁତ ବାଗର ହଉଛେ, ଯାହାର ଆମେ 2 ମିନିଟ୍ରେ ଯେହେତୁ କବାଲି କହୁଛନ୍। ଆଜି ଦେଖୁନ୍, ବର୍ଷେ 2 ବର୍ଷ ଆଗରୁ ଯେନ୍ଟା ଆମର ହେଇଥିଲା, ଇହାଦେ ଆମେ କହିଥିଲୁ ବି, ଇହାଦେ ବି ମାନ୍ୟବର ଏମଏଲଏଙ୍କର ପାଖେ ଫଣ୍ଡସ୍ ଅଛି। ଆମର ରାଜ୍ୟ ସରକାର ହଉ କି ଭାରତ ସରକାର ହଉ, ଯେନ୍ଟା କହୁଥିଲେ ଦୁହି ଦିନୁ ପଇସା ଆଣି ପାରମା, ସେଥିର୍ଲାଗି ଗୋଟେ ବ୍ୟବସ୍ଥା ଦରକାର।
ପଇସା ଯାଇଥିବା ତ ସେ ବିଷୟରେ ଆଉ କେନ୍ କେନ୍ ପରିପ୍ରେକ୍ଷୀରେ ଚର୍ଚ୍ଚା କର୍ମା। ତ ଆଜି ଏନେ ମୁଇଁ ନାରଦ ମୁନିଙ୍କର ଫଟୋ ଦେଇଥିଲି ସାମ୍ବାଦିକ ବାର୍ଷିକ ଉତ୍ସବରେ। ତ ଭାରତର ଇତିହାସ ତ ଗୌରବମୟ ଇତିହାସରେ, ସେ ଇତିହାସରେ ବିଜ୍ଞାନୀ ମାନେ ଥିଲେ, ଯେନ୍ମାନେ ବିଶେଷ ଜ୍ଞାନର ଅଧିକାରୀ ଥିଲେ। ଯେନ୍ଟାକି ଇତିହାସ ବୋଲେ ଆମେ କାଣା ବୁଝୁଛୁ? ଘଟି ଯାଇଥିବା ଘଟଣା। ଇତିହାସ ବୋଲେ ଘଟି ଯାଇଥିବା ଘଟଣାକେ ଇତିହାସ କୁହାଯାଇଛି। ମାନେ ବିଶ୍ୱାସ କରୁ କିମ୍ବା କାଳ୍ପନିକ ଭାବୁ, ରାମାୟଣ, ମହାଭାରତ ଏସବୁ ଯାଉଥିବା ଗୋଟେ ଗୋଟେ ଘଟି ଯାଇଥିବା ଘଟଣା। ଆଉ ଏ ଘଟି ଯାଇଥିବା ଘଟଣାକେ ରେକର୍ଡ କରବାରେ, ଆକ୍ଷରିକ ରୂପ ଦେବାରେ, ଭାଷାର ଉଦ୍ଭାବନ କରବାରେ ଭାରତ ଭୂଖଣ୍ଡ ପୃଥିବୀରେ ନିତ୍ୟନ୍ତର ଏକ ନମ୍ବର। କେହି ମନା ନାଇଁ କରନ୍ କି ସଂସ୍କୃତ ଭାରତର ପ୍ରଥମ ବିଶ୍ୱ।
ଆଜିକାର ମୁଖ୍ୟ ଅତିଥି ବିଚାର ବିଭାଗୀୟ ମାଜିଷ୍ଟ୍ରେଟ ମାନ୍ୟବର ଜେଏମ୍ଏଫସି ବରପାଲି ଶ୍ରୀଯୁକ୍ତ ତ୍ରିଜୀବ କୁମାର ନନ୍ଦ ମହୋଦୟ, ମଞ୍ଚାସୀନ ଅତିଥି ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଶ୍ରୀମତୀ କଲ୍ୟାଣୀ ଦାସ ମହୋଦୟା, ମଞ୍ଚାସୀନ ବରପାଲି ସାମ୍ବାଦିକ ସଂଘର ସମ୍ପାଦକ ଶ୍ରୀଯୁକ୍ତ ହର୍ଷ ବେହେରା।
ପାଦରେ ମୋର ଜୁହାର। ସାମ୍ବାଦିକମାନଙ୍କର ଗୁରୁ ଦେବଗୁରୁ କାର୍ଯ୍ୟକ୍ରମରେ ସମସ୍ତ ଦର୍ଶକଙ୍କୁ, ବରିଷ୍ଠ କନିଷ୍ଠଙ୍କୁ ଶୁଭେଚ୍ଛା, ବରିଷ୍ଠଙ୍କୁ ମୋର ନମସ୍କାର ଏବଂ ସମସ୍ତ କଳାକାର ଯିଏକି ଭାଗ ନେଇଛନ୍ତି ସମସ୍ତଙ୍କୁ ମୋର ଅଭିନନ୍ଦନ ଏବଂ ନମସ୍କାର। ମଞ୍ଚାସୀନ ବରେଣ୍ୟ ଅତିଥିବୃନ୍ଦ, ଯିଏକି ଆମର ମଞ୍ଚାସୀନ ଥିଲେ ବିଚାର ବିଭାଗୀୟ ମାଜିଷ୍ଟ୍ରେଟ, ସେ ବର୍ତ୍ତମାନ ଆମ ଗହଣରେ ନାହାନ୍ତି, କିନ୍ତୁ ବହୁତ ସୁନ୍ଦର ଭାବରେ ତାଙ୍କର ସିଡ୍ୟୁଲରେ ସମୟ ଦେବା ବହୁତ କଷ୍ଟ।
ଅନୁସରଣକୁ ଆଗେଇ ନେବା ପାଇଁ ମୁଁ ଓ ମୋର ସମ୍ପାଦକ ହର୍ଷ ବେହେରା ଏଇ ତାର ପ୍ରୟାସ ଜାରି ରଖିଛୁ। ସମସ୍ତେ ଆମକୁ ଉତ୍ସାହିତ କରୁଛନ୍ତି। ଆପଣ ଏପରି ଭଲ ପାଇବା ରଖିଥାନ୍ତୁ। ସାମ୍ବାଦିକ କୌଣସି ଅଲଗା ମଣିଷ ନୁହେଁ, ଆପଣଙ୍କର ଭଳି ଜଣେ ମଣିଷ। ଆମେମାନେ ଆପଣମାନଙ୍କୁ ନେଇ ଆମେ ସାମ୍ବାଦିକତା, ଆପଣମାନଙ୍କର ସମସ୍ୟାକୁ ନେଇ ଆମେ ସାମ୍ବାଦିକତା କରିଥାଉ। ବିଭିନ୍ନ ଲୋକାୟତ ଜିନିଷମାନଙ୍କୁ ନେଇ ଆମେ ପ୍ରଶାସନକୁ ଜଣାଇଥାଉ। ପ୍ରଶାସନର ବିଭିନ୍ନ ଜିନିଷକୁ ନେଇ ଲୋକଙ୍କ ପାଖରେ ପହଞ୍ଚାଇବା ଆମର କାମ। ସେଇଥିପାଇଁ ପୌରାଣିକ ଯୁଗରେ ଆମକୁ ନାରଦ ବୋଲି ଉପାଧି ଦେଇଥାନ୍ତି। ସେଥିପାଇଁ ଆମେ ନାରଦଙ୍କୁ ପୂଜା ଅର୍ଚ୍ଚନା କରିଥାଉ। ଆପଣମାନଙ୍କର ଏପରି ସ୍ନେହ ଆଶୀର୍ବାଦ ଥାଉ, ଆପଣମାନଙ୍କର ଭଲ ପାଇବା ଥାଉ। ଆମେ ଆସନ୍ତା ବର୍ଷ ଅପେକ୍ଷାରେ ଆପଣମାନଙ୍କର ସାହାଯ୍ୟ ଏବଂ କାମନା ଏବଂ ସ୍ନେହ।
ବର୍ଷା ହେଲା ଆଜି ଟିକେ, ଲଘୁଚାପ ଲାଗି ପ୍ରୋଗ୍ରାମ ବି ଟିକେ ଡେରିରେ ଆରମ୍ଭ ହେଲା, ଲଞ୍ଚ ଟାଇମ୍ ହେଇଛେ। ସେଥିଲାଗି ମୁଇଁ ଧନ୍ୟବାଦ ପର୍ବକେ ଗୁଟେ ଗୁଟେ କରି ଧନ୍ୟବାଦ ଦେବା ଲାଗି ନାଇଁ ଚାହେଁବା।